ନିମାପଡା ଏନ୍ଏସିର ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଞ୍ଜୁରୀ ପାଇଁ ଜିଲ୍ଲାପାଳଙ୍କୁ ଆବେଦନ। ଅନାସ୍ଥା ପ୍ରସ୍ତାବ ଆଣିଲେ ନିମାପଡ଼ା ବିଜ୍ଞାପିତ ପରିଷଦର 8 ଜଣ ସଭ୍ୟ। ମ୍ୟୁନିସିପାଲିଟି ଆଇନ ଅନୁଯାୟୀ ଅଧ୍ୟକ୍ଷା ଜଣକ ସାଧାରଣ ବୈଠକରେ ବ୍ୟତିକ୍ରମ କରୁଥିବା ଆଣିଛନ୍ତି ଏହି 8 ସଭ୍ୟ। ଗତ 27 ଏପ୍ରିଲ 2022 ଠାରୁ ଶ୍ରୀମତୀ ସାହୁ ଅଧ୍ୟକ୍ଷା ରହିଆସିଛନ୍ତି। ପ୍ରତ୍ୟେକ ମାସରେ ଗୋଟିଏ କରି ବୈଠକ ହେବାକୁ ନିୟମ ରହିଥିବା ବେଳେ ଗତ ଅଢ଼େଇ ବର୍ଷ ମଧ୍ୟରେ ମାତ୍ର 7ଟି ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ସମୟରେ ଅଧ୍ୟକ୍ଷା ଅନୁପସ୍ଥିତ ରହିବା ଅଭିଯୋଗ କରିଛନ୍ତି ନିମାପଡ଼ା ବିଜ୍ଞାପିତ ପରିଷଦର ସଭ୍ୟ। ଏନ୍ଏସି ନିର୍ବାଚନ ସମୟରେ 11 ବିଜ୍ଞାପିତ ପରିଷଦ ସଭ୍ୟ ମଧ୍ୟରୁ 7 ଜଣ ବିଜେଡି, 3 ବିଜେପି ଓ 1 ସ୍ୱାଧୀନ ସଦସ୍ୟ ରହିଥିବା ବେଳେ ଗତ ସାଧାରଣ ନିର୍ବାଚନ ସମୟରେ ଅନେକ ସଦସ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ 2 ବିଜେଡି, 1 ସ୍ୱାଧୀନ ଓ 8 ବିଜେପି ସଦସ୍ୟ ରହିଥିବା ବେଳେ ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିଜ୍ଞାପିତ ପରିଷଦ ସଦସ୍ୟ। ସେପଟେ ଦରଖାସ୍ତ ଗ୍ରହଣ କରାଯାଇଛି ଏବଂ ମ୍ୟୁନିସିପାଲିଟି ନିୟମାବଳୀ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ।
ଏ ସମ୍ପର୍କରେ କ'ଣ ସାର୍ ଚିଠି ଦେଇଛନ୍ତି?
ଆଜି ଆମର ଏନ୍ଏସି ବିଜ୍ଞାପିତ ଅଞ୍ଚଳ ଆମର ଯେଉଁ ଅଛି ଏନ୍ଏସି ଅଛି, ତ ତାର ନିମାପଡ଼ା ଏନ୍ଏସିର ଯେଉଁ 11ଟି ୱାର୍ଡ଼ ସମ୍ପୃକ୍ତ ତା ଦେହରେ ଅଛି, ତ ତା ଦେହରୁ 8ଟି କାଉନସିଲର ଆଜି ଆସିକି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଏକ ଅନାସ୍ଥା ଆଣିବା ପାଇଁ ଏକ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କର ଯାହା ଅଭିଯୋଗ ଥିଲା ତାକୁ ଆଜି ଉପସ୍ଥାପନ କରିଥିଲେ। ତ ଆମର ଯାହା ବି ମ୍ୟୁନିସିପାଲ ଆକ୍ଟରେ ଯାହା ବି ରୁଲ୍ସ ଅଛି, ତ ତାକୁ ନେଇକି ଆମେ ଆଗାମୀ ଦିନରେ ଯାହା ବି ନିୟମାବଳୀ ଅଛି ତାକୁ ଫଲୋ କରିକି ଯାହା ଅଛି ଡ୍ୟୁ ପ୍ରୋସେସରେ ଆମେ ପ୍ରୋସେସ୍ ଆରମ୍ଭ।
ସାର୍, ମଞ୍ଜୁର କଲେ ନା ନାଇଁ? ତାର ମଞ୍ଜୁରୀ ପାଇଁ ଗୋଟେ ପ୍ରୋସେସ୍ ଅଛି?
ନାଇଁ, ତାର ପ୍ରୋସେସ୍ ଅଛି। ଆଜି ତ ଯେମିତି ଆପଣ ଜାଣିଥିବେ, କୌଣସି ବି ଏଇଟା ତ ଗୋଟେ ଆଜି ତାଙ୍କ ସେ ଆବେଦନ କରିଛନ୍ତି, ତ ଆମ ଡ୍ୟୁ ପ୍ରୋସେସରେ ଯାହା ବି ପ୍ରୋସେସ୍ ଅଛି, ନୋଟିସ୍ର କିମ୍ବା କାଉନସିଲ୍ ମିଟିଂର କି ଯାହା ବି ଆମର ପ୍ରୋସେସ୍ ଅଛି, ତାକୁ ଆମେ ତର୍ଜମା କରିକି ତାକୁ ଇମିଡ଼ିଏଟ୍ ଇନିସିଏଟ୍ କରିବୁ। ତାଙ୍କର ଆପ୍ଲିକେସନ୍ ତ ଡେଫିନେଟଲି ଆମେ ଗ୍ରହଣ କଲୁ, ବାକି ତାକୁ ଯାହା ଆମର ନିୟମାବଳୀ ଆମେ ନିଜେ ମୁଁ ତର୍ଜମା କରିକି ଆଗାମୀ ଦିନରେ ତାକୁ ଆମେ ଷ୍ଟେପ୍ସ ନେବୁ।
ସାର୍, ନିୟମଟା କ'ଣ? ଯେହେତୁ ସେମାନେ କହୁଛନ୍ତି ସେମାନେ 8 ଅଛନ୍ତି ଏବଂ 2 ଜଣ ଚେୟାରମ୍ୟାନଙ୍କ ସହିତ ଅଛନ୍ତି, ଜଣେ ସ୍ୱାଧୀନ ଅଛନ୍ତି, କିନ୍ତୁ ନିୟମକୁ କ'ଣ ନେଇକିରି ଜଣେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଦାଖଲ କରିବା ନିୟମ?
ତାହେଲେ ସେଥିପାଇଁ ତ ମୁଁ କହିଲି, ସେ ଆଜି କେବଳ ତାଙ୍କର ଆବେଦନଟିକୁ ଆମେ ଆଜି ଗ୍ରହଣ କରିଛୁ। ଆଗାମୀ ଦିନରେ ଆମର ଯେହେତୁ ଯେଉଁ ବିଗତ ଇଲେକ୍ସନଟି ହେଇଥିଲା, ଆପଣ ଜାଣିଥିବେ, ପୂର୍ବରୁ ଆମର କେବଳ କାଉନସିଲର ମାନେ ଇଲେକ୍ଟ ହୁଅନ୍ତି ଏବଂ ସେମାନେ ଇଲେକ୍ସନର ସମ୍ପନ୍ନ ହେଲା ପରେ ସେମାନେ ଚେୟାରମ୍ୟାନ୍ ନିଯୁକ୍ତି କରୁଥିଲେ। ଏଥର ଡିରେକ୍ଟ ଇଲେକ୍ସନ ଫାର୍ଷ୍ଟ ଟାଇମ୍ ହେଇଥିଲା। ସେଥିପାଇଁ ଯେ କ'ଣ ତାର ନିୟମାବଳୀ ଅଛି ତାକୁ ଆମେ ତର୍ଜମା କରିକି within a day or two ଆମେ ଯାହା ବି ତାର ରୁଲ୍ସ ଅଛି ତା ଅନୁସାରେ ତାଙ୍କୁ ଆମେ ଆକ୍ସନ୍ ଇନିସିଏଟ୍ କରିବୁ।
ସାର୍, ଆଜି
ସଭ୍ୟା ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି ଜିଲ୍ଲାପାଳଙ୍କ ନିକଟକୁ, ତ କ'ଣ ରହିଛି?
ଏସବୁ କାମ ହେଉଛି ମନମୁଖୀ କାମ। 10 ଦିନ ତଳେ ଗୋଟେ ଟେଣ୍ଡର ଡାକିଥିଲେ ଆମର ଚେୟାରମ୍ୟାନ୍ ମହାଶୟା। ସେ ଟେଣ୍ଡର ଡାକିଲା ବେଳେ ମୁଁ ନଗର ଉପନଗରପାଳ ଅଛି, ସିଏ ବି ମୋ ପାଖକୁ ଚିଠି ପଠାନ୍ତିନି, ଖାଲି ମୁଁ ନାଁରେ ହୁଏ ଏବଂ ତାଙ୍କର ନିଜ ଲୋକ ନ ପାଇଲେ ସେ ଟେଣ୍ଡରକୁ କ୍ୟାନସଲ୍ କରିଦେଉଛନ୍ତି। ଏଇଟା ଗୋଟେ ଅତି ଅସୁନ୍ଦର କଥା ଯେ ନିମାପଡ଼ାରେ ଯଦି କିଏ ଗୋଟେ ଟେଣ୍ଡର ହେବ, କାମ ହେବ, ଏ ପ୍ରକ୍ରିୟା ଠିକ୍, କିନ୍ତୁ ତାଙ୍କ ଲୋକ ନ ପାଇଲେ କେମିତି ଟେଣ୍ଡରଟାକୁ କ୍ୟାନସଲ୍ କରାଯିବ? ଇଏ କେଉଁ ନିୟମ ମୁଁ କାହିଁ ବୁଝିପାରୁନି। ଆଉ ତୃତୀୟ କଥା ହେଉଛି, ଦ୍ୱିତୀୟ କଥା, ଆମେ 30/3ରେ ସେ ଚେୟାରମ୍ୟାନ୍ ପଦରେ ଅଧିଷ୍ଠିତ ହେଲେ। 27/4ରେ 22ରେ 2022ରେ ପ୍ରଥମ ବୈଠକ ହେଲା। ସମୁଦାୟ ଏପର୍ଯ୍ୟନ୍ତ 7ଟା ବୈଠକ ସେ କରିଛନ୍ତି। ମ୍ୟୁନିସିପାଲିଟି ଆକ୍ଟ ଅନୁଯାୟୀ ପ୍ରତି ମାସରେ ଗୋଟେ ଲେଖେ ବୈଠକ ହେବା କଥା। ନ କରିପାରିଲେ ମଧ୍ୟ 90 ଦିନ ଭିତରେ ବି ଆଉ ଗୋଟେ ବୈଠକ କରିବ। ସେ ଏପର୍ଯ୍ୟନ୍ତ ବୈଠକ କରିନାହାନ୍ତି ଏବଂ କାହା ସହିତ ଯୋଗସୂତ୍ର ନାହିଁ। କୌଣସି କାର୍ଯ୍ୟକ୍ରମ ଏନ୍ଏସିରେ ବର୍ତ୍ତମାନ ଡ୍ରେନ୍ ସମସ୍ୟା, ଲୋକମାନଙ୍କର ସମସ୍ୟା, ମାନେ ଆହାର କେନ୍ଦ୍ର ସମସ୍ୟା, ସବୁ କ୍ଷେତ୍ର ସମସ୍ୟା ସେ ନିମାପଡ଼ା ରହିକି ତାଙ୍କୁ ବୁଝିବା ପାଇଁ ତାଙ୍କୁ ବି ବେଳ ହୁଏନି। ସେ ସଦାବେଳେ ଭୁବନେଶ୍ୱରରେ ରୁହନ୍ତି ଏବଂ ନିମାପଡ଼ା ଯେତେକ ଫାଇଲ୍ ପତ୍ର ଅଫିସର ସେ ତାଙ୍କ ପାଖକୁ ନିଅନ୍ତି ଏବଂ ଅଫିସରଙ୍କୁ କହିବେ ତୁମେ ଆମ ଘର ଠିକି ଆସ। ତେଣୁ ଏଠି ଯେଉଁ କାର୍ଯ୍ୟକ୍ରମ ହୁଏ, କୌଣସି ଗୋଟେ ଗରିବ ଲୋକ ତାର ନ୍ୟାୟ ପାଏନି, ନିମାପଡ଼ାକୁ ଆସେ ଏବଂ ଫେରିଯାଏ। ଆମେ କିଛି ଲୋକ ରହି ତାର ସମାଧାନ କରୁ ଆମ ଯେତିକି ସମୟ ହୁଏ। ଏବଂ ଜିମ୍ ଆଇଟମ୍ ସେମିତି ଗଦା ହେଇଛି, ଗୁଡ଼େ ଗଦା ହେଇଛି, ଲୋକଙ୍କ ପାଇଁ ଲାଗୁନି। ପ୍ରତ୍ୟେକ ୱାର୍ଡ଼ରେ ଜିମ୍ ଆଇଟମ୍ ଲାଗିବ ବୋଲି ଚିନ୍ତା ହେଇଛି ମଧ୍ୟ, ସେ ଗୋଟିଏ ରହୁନି। ସେମିତି ଖତ ଖାଇକିରି ସେ ଆମ ଏନ୍ଏସିରେ ପଡ଼ିଛି। ତାପରେ ସେହିପରି ଭାବରେ କିଛି ଯଦି କ'ଣ ଗୋଟେ ବୋର୍ଡ଼ ଫୋର୍ଡ଼ ମରା ହେବ, ସିଏ ତାଙ୍କର ମାରିବେ, ସିଏ କାହାକୁ କହିବେନି। ଏବଂ ସିଏ କଣ୍ଟ୍ରାକ୍ଟରମାନଙ୍କ ସହିତ ଯୋଗ ହେଇକିରି କାର୍ଯ୍ୟକ୍ରମ କରୁଛନ୍ତି। କଣ୍ଟ୍ରାକ୍ଟ ନିଜେ ଇନଡାଇରେକ୍ଟ କଣ୍ଟ୍ରାକ୍ଟ କରୁଛନ୍ତି ଉପାଧ୍ୟକ୍ଷ ଯେ ଅଧ୍ୟକ୍ଷ। ତେଣୁ ଆମ ସହିତ କୌଣସି ଯୋଗାଯୋଗ ନାହିଁ। ଏନ୍ଏସିରେ କୌଣସି ମାନେ କମିଟି ନାହିଁ। ପରଚେସ୍ କମିଟି ହେଉ ବା ଇଏ ଯେକୌଣସି କମିଟି, କିଛି କମିଟି ନାହିଁ। ସେ ତାଙ୍କ ମନ ଇଚ୍ଛାରେ କିଣିବେ, ମନ ଇଚ୍ଛା ଦେବେ, ମନ ଇଚ୍ଛା କରିବେ। ତେଣୁ ଆଜିର ଏଇ ଯେଉଁ ମନମୁଖୀ କାମକୁ ବିରୋଧ କରି ଆମେ 8ଟି କାଉନସିଲର ଆସିଛୁ ଜିଲ୍ଲାପାଳଙ୍କୁ ଆମ ନିବେଦନ ଜଣାଇବାକୁ। ଏହାକୁ ଆଉ ଯେଉଁ 5 ବର୍ଷ ଭିତରେ, 2-2.5 ବର୍ଷ ପଳେଇଛି, ଆଉ 2.5 ବର୍ଷ ଅଛି। ଏଇ 2.5 ବର୍ଷ ଭିତରେ ଯେ ନିମାପଡ଼ା ଗୋଟେ ସୁନ୍ଦର ନିମାପଡ଼ା ହେଉ, ଅନେକ ସମସ୍ୟା ରହିଛି ଲୋକମାନଙ୍କର, ଆମେ ତାକୁ କିଛି କରୁ। ଏହି କାର୍ଯ୍ୟକ୍ରମ ଏଇଥିପାଇଁ ଆମେ ଆସିଛୁ। ପରିଶେଷ ନିଶ୍ଚିତ ଏଇ ଆଶା ଅଛି ଜିଲ୍ଲାପାଳ ଆମକୁ ସାହାଯ୍ୟ କରିବେ। ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କୁ ଆମ ଦୁଃଖ ଜଣାଇବୁ। ନିଶ୍ଚିତ ଭାବେ ନିମାପଡ଼ା ପାଇଁ ଯେଉଁ ଲୋକମାନେ ଆମକୁ ଭୋଟ ଦେଇଥିଲେ, ଯେଉଁ ଲୋକମାନଙ୍କର ଆଶା ଆକାଂକ୍ଷା ଅନେକ ଥିଲା, ସେ ଆଶା ଆକାଂକ୍ଷାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ସବୁ ପରିଶେଷରେ ସବୁ ସାମ୍ବାଦିକମାନଙ୍କୁ ମଧ୍ୟ ଆମେ ଏଠି ଧନ୍ୟବାଦ ଦେଉଛୁ। ନିମାପଡ଼ା ଏନ୍ଏସିର ସମସ୍ତ କାଉନସିଲର ତରଫରୁ ଆମ କଥା ଏ ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ନିମାପଡ଼ାକୁ ସୁଧୁରୁ, ନିମାପଡ଼ା ଏନ୍ଏସି ଟିକେ ପରିବର୍ତ୍ତନ ହେଉ, ଲୋକମାନଙ୍କ ମନରେ ହସ ଫୁଟୁ, ଏତିକି ଆଶା ରଖିକି ରହୁଛି। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।